ମେଷ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, King of Pentacles, the Page of Wands। ଆପଣ ଆଜି ଖୁସି ରହିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କୁ ଆଜି ବିଭିନ୍ନ କିଛି ଦାୟିତ୍ୱ ମିଳିବ ଆଉ ଖାଦ୍ୟ ଆଜି ବହୁତ ଭଲ ମିଳିବ। କିନ୍ତୁ ମନେ ରଖନ୍ତୁ, ଲଞ୍ଚ ଭଲ ମିଳିପାରେ, ଡିନର ବେଳକୁ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ଇଭିନିଂ ଆୱାର ପରେ ଯାତ୍ରା କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇ ହେଉଛି ଆମର ଲାଇଫ୍ର ଏକ ପ୍ରୋସେସ୍। ଆପଣ ଆଜି ଯଦି କୌଣସି ବିଷୟରେ ହଜିଯାଇଛି, ମିଳିଯିବ, ପେସେନ୍ସ ରଖନ୍ତୁ। ଯଦି ବି ମନ ଦୁଃଖ ହେଇଛି କୌଣସି କାରଣରୁ, ଏ ବି ଫୁଲଫିଲ୍ ହେଇଯିବ। ଆଜି ପେସେନ୍ସ ରଖନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ବ୍ୟସ୍ତତା ଭିତରେ ସମୟ କଟିବ। ଆଜି ବହୁତ ପରିଶ୍ରମ କରିବେ, ଯାତ୍ରା ବି କରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯାତ୍ରା ବି ଯେଉଁଥିପାଇଁ କରୁଛନ୍ତି ସେ କାମ ବି ଆପଣଙ୍କର ହେବ, କିନ୍ତୁ ଲେଟ୍ରେ ହେବ ଆପଣଙ୍କର। ଆଫ୍ଟରନୁନ୍ ପରେ ବା ସନ୍ଧ୍ୟା ଗଡ଼ିଗଲା ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ଡିଷ୍ଟର୍ବ ଥିଲେ, କିଛି ଯେଉଁମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, କିଛି ଅପରେସନ୍ ହେବାର ଅଛି, ଆପଣ ସେକେଣ୍ଡ ହାଫ୍କୁ କରିନିଅନ୍ତୁ, ବହୁତ ଭଲ ଲାଭ ମିଳିବ ଆପଣଙ୍କୁ, ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ତ ଆଜି ଆପଣଙ୍କର ହେବ। ଆଜି ବାଲାନ୍ସ ଲାଇଫ୍ ଆପଣ କ'ଣ ଜାଣିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Pentacles, Ten of Pentacles, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ମନର କଥା ଆଜି ପୂରଣ ହେବ, ବ୍ୟସ୍ତତା ଭିତରେ ସମୟ ବି କାଟିବେ। ଯଦି କିଛି ଶୁଭ କାମ କରିବାକୁ ଅଛି, କାହା ସହିତ ଡିଲ୍ କରିବାକୁ ଅଛି କିଛି, ଆପଣ ଖୁବ୍ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କୁ କିଏ ହଁ କହିଥିବା ଲୋକ ନା ବି କହିପାରନ୍ତି। ଆପଣ ଯାତ୍ରା ବି କରିବେ, ଖର୍ଚ୍ଚ ବି ଅଛି। ମହିଳାମାନେ ଆଜି ସେକେଣ୍ଡ ହାଫ୍ରେ ବା ଇଭିନିଂ ଆୱାରରେ ଆପଣ ଯାତ୍ରା କରିପାରନ୍ତି, କିଣାକିଣି କରିବେ, ବ୍ୟସ୍ତତା ଭିତରେ ରହିବେ। କୌଣସି କାମ ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ଥିଲେ ଆଜି କଣ୍ଟ୍ରୋଲରୁ ବାହାରକୁ ଆସିଯାଇପାରେ। ହେଲ୍ଥର ବି କେୟାର ନେବେ। ଆପଣ କିଛି କାହା ସହିତ ଡିଲ୍ କରିବାର ଅଛି, ପ୍ରୋଜେକ୍ଟ ୱାର୍କ କାମ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ହଁ କହିଥିବା ଲୋକ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ନା କହିପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Wands, Two of Cups, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି ପ୍ରେସର ରହିବେ, ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ଯିବ, କିଛି ଓଭରଲୋଡ଼ ରହିବ, କାମ ବହୁତ କରିବେ। କିନ୍ତୁ ମନେ ରଖନ୍ତୁ, ପରିଶ୍ରମ ଦ୍ୱାରା ହିଁ କିଛି ସୁଖ ମିଳିଥାଏ। ଆପଣଙ୍କୁ ଆଜି ସୁଖ ମିଳିବ, ଭାଗ୍ୟ ବି ସାଥୀ ଦେବ, କିନ୍ତୁ ଆପଣଙ୍କୁ ବହୁତ ବ୍ୟସ୍ତ ଭିତରେ ପ୍ରେସରରେ ବି ରହିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ। କିଛି ଇସ୍ୟୁ ସାମ୍ନାକୁ ଆସିଲେ ମଧ୍ୟ ତାକୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ଚାହିଁବେ। ଆଉ ଯେତେ ପରିଶ୍ରମ କରିବେ ସେତେ ହିଁ ଆପଣଙ୍କୁ ଖୁସି ମିଳିବ। ଯାତ୍ରା ବି ଅଛି, ଏକ ଦାୟିତ୍ୱ ମିଳିବ, ଘର କାମ, ବାହାର କାମ, ଆଜି ଏଥିରେ ବ୍ୟସ୍ତ ଯିବେ, ବ୍ୟସ୍ତ ରହିବେ। ଆପଣଙ୍କର ଯଦି ଜବ୍ ଇଣ୍ଟରଭ୍ୟୁ ସମ୍ବନ୍ଧରେ କିଛି କାମ ଅଛି, ଏ ଦିଗରେ ଗୁରୁତ୍ୱ ଦିଅନ୍ତୁ, ଏ ଦିଗ ବି ଭଲ ରହିବ। ନିଜକୁ ପ୍ରୁଭ୍ କରିବା ପାଇଁକି, ଏଷ୍ଟାବ୍ଲିଶ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆଜି ବହୁତ ମହିଳାମାନେ ଆଜି ବହୁତ କାମ କରିବେ, ବିଭିନ୍ନ କାମକୁ ଦାୟିତ୍ୱ ଦେବେ ଆଉ କିଛି ସୁନ୍ଦର କାମକୁ ଆପଣ ଭଲ ଭାବରେ କରିବେ। ଆଜି ପ୍ରେସର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ମୁଆଁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Nine of Pentacles, the Knight of Pentacles, Queen of Cups। ଯାତ୍ରା କରିବେ, ଆପଣଙ୍କ ହାତକୁ ଆଜି କିଛି ଆସିବ, ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ, ପରିଶ୍ରମର ଫଳ ବି ମିଳିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବିଶେଷ ଭାବରେ କରିବା ପାଇଁକି ଚାହିଁବେ। କିଛି ଇସ୍ୟୁକୁ ନେଇକି ଯଦି ଯାତ୍ରା କରୁଛନ୍ତି, କୌଣସି ଯାତ୍ରା ଆପଣ ଆଜି ଓଭର ବି ହେବ, ଇସ୍ୟୁ ବି ଓଭର ହେବ। ହାୟର ଅଥରିଟି ବି ଖୁସି ରହିବେ ଆଉ ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ ବି କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ପୂଜା ପାଠରେ ବି ଆଗ୍ରହ ଆସିବ। ଆପଣ ପ୍ରମୋସନ୍ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଇଏ ଷ୍ଟେପ୍ ଆପଣ ଆଗକୁ ବଢ଼ିବ। କୌଣସି ଗୁରୁଜନ ବ୍ୟକ୍ତି, ହାୟର ଅଥରିଟି ହୁଅନ୍ତୁ କିମ୍ବା କୌଣସି ଗୁରୁଜନ ବ୍ୟକ୍ତି, ଆଧ୍ୟାତ୍ମିକ ଫିଲ୍ଡର କୌଣସି ବ୍ୟକ୍ତିଙ୍କ ସହିତ ଆଜି ମିଟ୍ ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କିଛି କରିଥିବା ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Knight of Swords, the Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳୁଛି, କିଛି ଦାୟିତ୍ୱ ମିଳିଛି କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି, ଆପଣ ବିଚାର କରିକି କାମ କରନ୍ତୁ। ହଠାତ୍ ଆଜି କିଛି କରନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ଯେଉଁଟା ଭଲ ଲାଗୁନି ସେଇଟା ଆଗକୁ ଭଲ ଲାଗିବ, ଯେଉଁଟା ଭଲ ଲାଗୁଛି ଆଗକୁ ଭଲ ଲାଗିବନି। ଆଜି ଡିସିସନ୍ ନେଇପାରିବେ ନାହିଁ, କିନ୍ତୁ ଆପଣଙ୍କୁ କିଛି ଚାନ୍ସ ମିଳିବ ସେକେଣ୍ଡ ହାଫ୍ରେ। ଆପଣଙ୍କୁ ଯଦି ବି ହେଲ୍ଥ ଇସ୍ୟୁ ଥିଲା କିମ୍ବା ଲିଟିଗେସନରେ ପଡ଼ିଯାଇଛନ୍ତି, କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇଯାଇଛି, ମନାନ୍ତର ମତାନ୍ତର ହେଇଯାଇଛି, ଆପଣ ସେଥିପାଇଁକି ବହୁତ ଚିନ୍ତିତ ଅଛନ୍ତି, ଆପଣ ନିଜକୁ ଏତେ କଷ୍ଟ ଦିଅନ୍ତୁ ନାହିଁ। ଏ ସିଚୁଏସନ୍ ଚେଞ୍ଜ ହେଇଯିବ। ପେସେନ୍ସ ରଖନ୍ତୁ, ବିଶ୍ୱାସ ବି ରଖନ୍ତୁ। ଆପଣଙ୍କର ଆଫ୍ଟରନୁନ୍ ପରେ ଧୀରେ ଧୀରେ ସିଚୁଏସନ୍ ଚେଞ୍ଜ ହେଇକି ସନ୍ଧ୍ୟା ପରେ ପୁରା ପୁରା ଚେଞ୍ଜ ହେଇଯିବ। ଆପଣଙ୍କୁ କିଛି ଲାଭ ମିଳିବ ଆଉ ଠିକ୍ ଭାବରେ ଡିସିସନ୍ ନେଇପାରିବେ। କୌଣସି କଥା କ୍ଲିଅର୍ ପିକ୍ଚର ଆପଣ ଜାଣିପାରିବେ। ସେଥିପାଇଁକି ୱେଟ୍ କରନ୍ତୁ। ଆଜି କିଛି ଷ୍ଟ୍ରଙ୍ଗ ଷ୍ଟେପ୍ କିଛି ନିଅନ୍ତୁ ନାହିଁ ଫାଷ୍ଟ ହାଫ୍ରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Nine of Cups, the Lovers card, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଅବଶ୍ୟ ଖୁସି ରହିବେ, କୌଣସି କାମକୁ ଶାନ୍ତ ଭାବରେ କରିବେ। ଆପଣ ଆଜି ଯାହା ଖୋଜୁଛନ୍ତି ତ ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଘର ଲୋକ ମଧ୍ୟ ସପୋର୍ଟ ବି କରିବେ। କିଛି ଡିଲ୍ ହେଇପାରେ, ବିଜନେସ୍ ଡିଲ୍ ହେଇପାରେ। ଆପଣ ଆଜି ଯାତ୍ରା କରିବେ ପାଖପାଖ ଜାଗାକୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ ଚାହିଁବେ। ହଠାତ୍ ଆପଣଙ୍କର କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, କୌଣସି ବ୍ୟକ୍ତି ଆଜି ଟର୍ନ କରିଯିବେ ବା ବଦଳିଯିବେ। ଆପଣ ଆଜି ସେଇଟାକୁ କିଛି ଭାବିବେ, ଏଇଭଳି ଏମିତି କାହିଁକି ହେଲା, କିଛି ନୂଆ ନୁହେଁ। ଭଲ ଭାବରେ ଡିପଲି ଭାବନ୍ତୁ, ଆନ୍ସର୍ ମିଳିଯିବ। ସନ୍ଧ୍ୟା ସମୟରେ ଆପଣଙ୍କ ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି, କଳି ଝଗଡ଼ା ହେଇପାରେ, ଆପଣଙ୍କର ପରିଶ୍ରମ ବୃଥା ଯିବ। ସେଥିପାଇଁକି ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ଯାହା କରିବା କଥା ପ୍ରାକ୍ଟିକାଲ ପ୍ରିନ୍ସିପଲ୍ ହିସାବରେ କରିନିଅନ୍ତୁ। ଆଜି କାହା ପାଇଁ କିଛି ବି କଲେ ଆପଣଙ୍କୁ ସେଇ ଅନୁସାରେ ରେଜଲ୍ଟ ମିଳିବନି ବା ଆପ୍ରିସିଏସନ୍ ମିଳିବନି। ସେଥିପାଇଁକି ଆପଣ ନିଜକୁ ଆଜି ହେଲ୍ପ କରନ୍ତୁ। ଆଜି ବହୁତ ଛୋଟ ଛୋଟ କାମକୁ ଆପଣ ବାଧ୍ୟ ହେବେ କରିବା ପାଇଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ ଜିନିଷକୁ ଖୋଜୁଛନ୍ତି, ମୃଗନାଭି କସ୍ତୁରୀ ଭଳି, ଯେମିତି ହରିଣ ମୃଗନାଭି କସ୍ତୁରୀ କ'ଣ, ହରିଣ ଯେଉଁମାନଙ୍କର ପେଟରେ ଥାଏ କସ୍ତୁରୀ ଥାଏ, ସେଇ ମୃଗମାନେ ଏତେ ବାସ୍ନା ହୁଏ ଯେ ଖୋଜନ୍ତି, ଚାରିଆଡ଼େ ଖୋଜୁଥାନ୍ତି, ଦୌଡ଼ି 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 ଲାଷ୍ଟକୁ ମରିଯାଆନ୍ତି। ସେ ଜାଣିପାରନ୍ତି ନାହିଁ ତାଙ୍କ ପେଟରେ ହିଁ ଥାଏ, ଏତେ ବାସ୍ନା ହୁଏ। ସେମିତି ଆପଣଙ୍କ ଭିତରେ ବହୁତ ଭଲ ଗୁଣ ଅଛି, ଆପଣଙ୍କ ପାଖରେ ସିଚୁଏସନ୍ ଅଛି, ସପୋର୍ଟ ପ୍ୟାରେଣ୍ଟସ୍ ମିଳନ୍ତି, ଷ୍ଟିଲ୍ ଆପଣ ଟାଇମ୍ ୱେଷ୍ଟ କରନ୍ତି, କିଛି ରିସର୍ଚ୍ଚ ଖୋଜିବାରେ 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 ଟାଇମ୍ ଦେଇଦିଅନ୍ତି। ବହୁତ ଲେଟ୍ରେ ଜାଣିପାରନ୍ତି, ଆରେ ମୁଁ ଏମିତି ସବୁ କାହିଁକି କାମ କଲି। ଆଜି ରିଅଲାଇଜେସନ୍ ହେବ ଆପଣଙ୍କର ସେକେଣ୍ଡ ହାଫ୍ରେ, ମିଷ୍ଟେକ୍କୁ ସଜାଡ଼ି ଦେବେ। ଇଭିନିଂ ଆୱାର ପରେ ଆପଣ ଏକ କିଛି ସୁନ୍ଦର ଏକ ବାଲାନ୍ସ ମାଇଣ୍ଡ ଆପଣଙ୍କୁ ମିଳିବ।
ଆପଣ କୌଣସି କାମକୁ ଠିକ୍ ଭାବରେ ଗ୍ରହଣ କରିବେ। ଏଇଟା ତ ଆଜି ଦିନର, ଏଇଥିରୁ ଆପଣ ଶିଖିବାକୁ ଚାହାନ୍ତୁ, ଲାଇଫରେ ବହୁତ କଥା ଆପଣ ଶିଖିପାରିବେ। ଆପଣଙ୍କର କୌଣସି ହଜି ଯାଇଥିବା, ଡ୍ୟାମେଜ୍ ହେଇଥିବା କିଛି ଇସ୍ୟୁ, କିଛି କାମ, କୌଣସି ଇଏ ଆଜି ପୂରଣ ହେଇଯିବ। କୌଣସି ବ୍ୟକ୍ତି ଶତ୍ରୁ ହେଇଥିଲେ ମିତ୍ର ହେବେ। ଆପଣଙ୍କୁ ଆଜି ଫ୍ୟାମିଲି ବି ସପୋର୍ଟ ଦେବ, କିନ୍ତୁ ପେସେନ୍ସ ରଖନ୍ତୁ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ଧନୁରାଶି, King of Cups, Eight of Wands, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆଜି ଯେତେ ପରିଶ୍ରମ କରିବେ, ଟ୍ୟାକ୍ଟଫୁଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ଯେତେ ଆର୍ଟିଷ୍ଟିକ୍ ୱେରେ କାମକୁ ହ୍ୟାଣ୍ଡେଲ୍ କରିବେ, ଆଜି ମାଇଣ୍ଡକୁ ବହୁତ ସୁନ୍ଦର ସୁନ୍ଦର କନସେପ୍ଟ ସବୁ ଆସିବ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କାମରୁ ମଧ୍ୟ ଲାଭ ବି ମିଳିବ, ଗାଇଡ଼ାନ୍ସ ମିଳିଯିବ। ଆଜି ସନ୍ତାନ ସମ୍ବନ୍ଧିତ ଖୁସି ପାଇବେ। ପିଲାମାନଙ୍କୁ ନେଇକି ଆପଣ ଆଜି କିଛି ନୂଆ କାମ କରିବାକୁ ଚାହିଁବେ ବା କିଛି ସେମାନଙ୍କର କାମ ବି କରିବେ। ସେତିକି ନାହିଁ, ଆପଣଙ୍କର ନିଜ ପର୍ସନାଲ କାମରେ ମଧ୍ୟ ଆଜି ବହୁତ ସୁନ୍ଦର ଏନ୍ଜୟ କରିବେ। ଆଫ୍ଟରନୁନ୍ରେ କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ପାରିବାରିକ ଲାଇଫରେ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। ବହୁତ ଭଲ ଦିନ ଅଛି। ଆଜି କିଛି ଦୁଇଟା ଟେଷ୍ଟ ଆପଣଙ୍କୁ ମିଳିବ, କିଛି ଭଲ କିଛି ମନ୍ଦ, କିନ୍ତୁ ଦୁଇଟାକୁ ଆପଣ ଆଜି ସୁନ୍ଦର ଭାବରେ ଡାଇଜେଷ୍ଟ କରିଦେବେ। ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ଦେବୀ ମାଙ୍କୁ ହଳଦିଆ ଫୁଲ, ଧଳା ଫୁଲ, ଉଭୟ ଦୁଇଟା ଫୁଲ ଦେବୀ ମାଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Wands, the Death card, Five of Swords। A card indicate କରୁଛି ଆପଣ ଆଜି ନିଜର କାମ ଭିତରେ ଏତେ ବିଜି ରହିଯିବେ ଯେ ଆଉ ସବୁ ଭୁଲିଯିବେ। ବହୁତ କାମ ଅଛି, ଛୋଟ ଛୋଟ କାମ, ନିଜର ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ, କିନ୍ତୁ ଆପଣଙ୍କୁ ଟିକେ ଲେଟ୍ ଆୱାରରେ କିଛି ଗୁଡ୍ ନ୍ୟୁଜ୍ ମିଳିବ। ନିଜ ଲୋକଙ୍କ ସହିତ ଆଜି କଥାବାର୍ତ୍ତା ହେବେ, ରିଲାକ୍ସ ଫିଲ୍ କରିବେ। କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କଥାବାର୍ତ୍ତା ଦ୍ୱାରା ହିଁ ହେଇଯିବ, ଫୋନ୍ ଦ୍ୱାରା ହିଁ ହେଇଯିବ। ଏନର୍ଜେଟିକ୍ ରହିବେ, କାମକୁ ନୂଆ ରୂପରେ କରିବେ। ଯଦି ଯେଉଁଥିରେ ବ୍ୟସ୍ତ ହେଉଥିଲେ, ଯଦି ମାଆଙ୍କର ହେଲ୍ଥ ଇସ୍ୟୁ ଥିଲା, ମାଆଙ୍କ ହେଲ୍ଥ ବି ସଜାଡ଼ି ହେଇଯିବ। ଆପଣ କିଛି ଆଜି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଯାତ୍ରା କରୁଛନ୍ତି ଯଦି, ପାଖ ପାଖ ଜାଗାକୁ ଯାତ୍ରା ବି ଭଲ ରହିବ। ଫାଇନାନ୍ସ ଦିଗ ଆଜି ଭଲ ରହୁଛି, ଖାଦ୍ୟ ବି ଭଲ ରହିବ, ରିଲେସନ୍ ବି ଆଜି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କୁମ୍ଭ ରାଶି, Three of Swords, Three of Cups, Six of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୋଟେ ଧୋକା ଖାଇବେ ଆଉ ଗୋଟେ ଭଲ ରିଲେସନ୍ ମିଳିବ। କିଏ ଅଣ୍ଡରଷ୍ଟାଣ୍ଡିଂ କରିବ, କିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବ। ଆପଣ ଆଜି ଫେଡ଼ଅପ୍ ହେଇକି ସବୁ ଚାଲିଯିବାକୁ ଇଚ୍ଛା କରିବେ। ମାଇଣ୍ଡରେ ବହୁତ କଥା ସବୁ ଆସିବ। କୌଣସି କାମକୁ ଆପଣଙ୍କୁ ଆଜି ଦେଖି ଚାହିଁକି ଷ୍ଟେପ୍ ନେବେ, କଥାବାର୍ତ୍ତା କରିବେ, ବୁଝେଇବେ, କିଛି ନେଗୋସିଏସନ୍ କରିବେ, ଏନର୍ଜେଟିକ୍ ରହିବେ, କାମ ବି ଭଲ ରହିବ। ବ୍ୟାଙ୍କ ଫାଇନାନ୍ସ କାମ ଆଜି ଅଛି, ସେ କାମ ହେଇଯିବ। ଆପଣ ଭାଇ ଭଉଣୀ କିମ୍ବା ପଡ଼ୋଶୀ, କୌଣସି ଫ୍ରେଣ୍ଡ ଆଜି କିଛି ବ୍ଲେମ୍ କରିପାରନ୍ତି। ଆପଣ ଯେଉଁ ଜିନିଷରେ ସନ୍ଦେହ ଆସୁଛି, ସେଇ ଜିନିଷ ଆଜି ସାମ୍ନାକୁ ଆସିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କିନ୍ତୁ ଇଭିନିଂ ଆୱାର ପରେ ଆପଣ ଆଜି ନିଜ ଜାଗା, ନିଜ ପରିବେଶରେ ସନ୍ତୁଷ୍ଟ ରହିବାକୁ ଟ୍ରାଏ କରିବେ। ଆପଣଙ୍କର କୌଣସି ଗାଡ଼ି, ଭୂମି, ଘର ଏଇ ଦିଗରେ କିଛି ନ୍ୟୁଜ୍ ମିଳିବ। ଯଦି ଆପଣଙ୍କର କିଛି ପର୍ସନାଲ କାମ ଅଛି, ଏଇ କାମକୁ ଆପଣ ଫୋକସ୍ କରିବେ ସନ୍ଧ୍ୟା ପରେ। ଆପଣଙ୍କର ମାଆଙ୍କର ହେଲ୍ଥ ଯଦି ଇସ୍ୟୁ ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣ ଆଜି ହଳଦିଆ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Sun card, the Hanged Man, Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ସେଲିବ୍ରେଟ୍ କରିବେ। ଖର୍ଚ୍ଚ ବି ଅଛି ଅଧିକା, ଆପଣଙ୍କର ଖାଇବା ପିଇବା ଆଜି ବହୁତ ବନେଇବାରେ ସମୟ ଯିବ। କୌଣସି ବ୍ୟକ୍ତି ସହିତ ଆଜି କିଛି ଇସ୍ୟୁ ହେଇପାରେ। ଆଜି ବହୁତ ଭଲ ଦିନ ଅଛି, ଇସ୍ୟୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଯେଉଁଥିପାଇଁକି ଆପଣ ଆଜି ଚିନ୍ତିତ ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି, ସେ ଚିନ୍ତା ବି ଦୂର ହେଇଯିବ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ନିଜକୁ ନିଜେ ମ୍ୟାନେଜ୍ କରିବାକୁ ପଡ଼ିବ। ଆଜି ଡେଡିକେଟେଡ଼ ହେବେ ଫ୍ୟାମିଲି ପ୍ରତି।
ଆପଣଙ୍କର କୌଣସି କାମରୁ କିଛି ମନି ରିଲେଟେଡ଼୍ ଡିଷ୍ଟର୍ବ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ, କିନ୍ତୁ ମନେ ରଖନ୍ତୁ କୌଣସି ଜିନିଷ ପରମାନେଣ୍ଟ ନୁହେଁ। ଏ କଷ୍ଟ ଆପଣଙ୍କର ଦୂର ହେଇଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନିଜକୁ ଆଜି ସମ୍ଭାଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।